ହ୍ୟାଲୋ ଭାଇ ଭଉଣୀମାନେ, କେମିତି ଅଛନ୍ତି? ମୁଁ ଭଲ ଅଛି। Good morning. ବର୍ତ୍ତମାନ ଆମେ ବୁଲିବାକୁ ଆସିଛେ କୋତର, ଯେଉଁଟା ହେଉଛି ମଣ୍ଟେନିଗ୍ରୋରେ ଅଛି। ତ ବର୍ତ୍ତମାନ ଆମେ ପୋର୍ଟରେ ଅଛେ। ଦେଖିପାରୁଥିବେ, ଇଆଡ଼େ ବହୁତ ସମୁଦ୍ର, ପାହାଡ଼। ଏ ପାହାଡ଼ଟା ସମୁଦ୍ର ଭଲ ଦେଖାଯାଉଛି। ଏଠି ସବୁ ସିପ୍, ସବୁ ଛୋଟ ଛୋଟ ସବୁ ସିପ୍ ଲାଗିଛି ଏଇଠୁ ସେଇଠିକି ଯିବା ପାଇଁ। ବହୁତ ଭଲ ପ୍ଲେସ୍, ବହୁତ ସୁନ୍ଦର ଜାଗା। ଆସୁଛନ୍ତି, ଦେଖିବି, ଏନ୍ଜୟ କରନ୍ତୁ, ଦେଖନ୍ତୁ। ହାଏ। ତ ଆମେ ଯିବା ଏବେ ସେଇଠିକି। ସେଇଟା ଦେଖାଯାଉଛି ଆକ୍ଚୁଆଲି ମସଜିଦ୍ ନୁହଁ, ସେଇଟା ମସଜିଦ୍ ଭଳିଆ ବନା ହେଇଛି, ସେଇଟା ମସଜିଦ୍ ନୁହଁ। ଉପରକୁ ଯିବା, ଆହୁରି ବଢ଼ିଆ ପ୍ଲେସ୍, ଭଲ ପ୍ଲେସ୍ ଅଛି। ପୁରା ଉପରକୁ ଯିବା ଆମେ, ପୁରା ପାହାଡ଼ ଉପରକୁ। ଦେଖନ୍ତୁ, ଏସବୁ ଛୋଟ ଛୋଟ ସିପ୍ ସବୁ ଅଛି। ତ ଆଇରେ ଏପଟୁ ସେପଟେ ଯିବା ପାଇଁ, ସେପଟେ ଆଉ ଗୋଟେ ଏରିଆ ଅଛି, ତ ସେପଟେ ବୁଲି ଯିବା ପାଇଁ ବି ଅଛି। ଏଇଟା ହେଉଛି duty free shop, tax free. ଏଠି ଯାହା ବି କିଣିବେ ଟ୍ୟାକ୍ସ ଫ୍ରି ପଡ଼ିବ, ଟ୍ୟାକ୍ସ ଲାଗିବନି। ତ ଯିବା ପାହାଡ଼ ଉପରକୁ, ପୁରା ଯିବା। କୋଉଠି ଯେଉଁଟା ଦେଖାଯାଉଛି, ସେ ଟାୱାର ଦୁଇଟା ଅଛି, ସେଇଠି ଯେଉଁ ଦେଖାଯାଉଛି ସେଇଟା ଗୋଟେ ମନ୍ଦିରଟା, ସେଇଠି ଯିବା, ବୁଲି ଆସିବା। ତ ରୁହନ୍ତୁ, ଆମେ ଏବେ ବାହାରକୁ ପଳେଇ ଆସିଛେ। ଦେଖିପାରୁଥିବେ, ଏଇଟା ହେଉଛି ସିଟି। ସିଟି ଯିବାକୁ ପଡ଼ିବ, ଅଣ୍ଡରଗ୍ରାଉଣ୍ଡଟା, ଏଇ ଭିତରେ ଯିବାକୁ ପଡ଼ିବ। ଏଇଟା ହେଉଛି ପୋର୍ଟ ATM। ଏଠି ATM ସବୁ ଅଛି, ପୋର୍ଟ ATM। ତ ଯିବା ଆମେ, ସିଟି ଭିତରକୁ ଯିବାନି, କାରଣ ବହୁତ ଦୂର ହେବ। ତ ଆମେ ଯିବା ସେ ଉପରକୁ, ଯେଉଁଟା ମୁଁ ଆଗରୁ ଦେଖୁଥିଲି। ତ ସେ ଉପରକୁ ଯିବା। ସେ ଉପରକୁ ଯାଇକରି ଭଲ ପ୍ଲେସ୍ ଦେଖିପାରୁଥିବେ। ସେ ଉପରକୁ ଯିବା। ସେପଟେ ବହୁତ, ଏପଟେ ବି ରାସ୍ତା ଅଛି, ଏପଟେ ବି ରାସ୍ତା ଅଛି। ତ ଏପଟେ ଯିବା, ରୁହନ୍ତୁ, ଦେଖିବା କ'ଣ। ତ ଏପଟେ ସେପଟେ ରାସ୍ତା ଅଛି, ପଚାରିବାକୁ ପଡ଼ିବ। Madam, for the
What?
Which side I can go for the top? Which side I can go?
You can go.
I want to go there.
You have to enter and then go up.
This side?
Yes.
This side?
Yes.
Okay, thank you very much. So ଏପଟେ ମୁଁ ଭାବୁଥିଲି ଏପଟେ ରାସ୍ତା ଅଛି, କିନ୍ତୁ ଏପଟେ ନାହିଁ, ସେପଟେ ବୁଲିକି ଯିବାକୁ ପଡ଼ିବ। ତ ଏପଟେ କେମିତି ଯିବାକୁ ପଡ଼ିବ? ହଁ, ସେ ଅଣ୍ଡରଗ୍ରାଉଣ୍ଡ ଦେଇ ଯିବାକୁ ପଡ଼ିବ। ତ ଯାଉଛି। ତ ସେ ଅଣ୍ଡରଗ୍ରାଉଣ୍ଡ ଦେଇ ଆସିବାକୁ ପଡ଼ିଲା। ମୁଁ ଭାବୁଥିଲି ଏପଟେ ରାସ୍ତା ନଥିବ, ତ ଦେଖିଲି ସେପଟେ ଥିବ, ଏପଟେ ଆସିବାକୁ ପଡ଼ିଲା। ଏପଟେ ହଉ, ଠିକ୍ ଅଛି। ସବୁ ଲୋକମାନେ ଏଠି ସବୁ ଫ୍ରି ୱାଇଫାଇ ମିଳୁଛି, ତ ୱାଇଫାଇ ଚଲାଉଛନ୍ତି ସମସ୍ତେ। ଏଠି ସବୁ ଜାଗା ଯାକ ଏମିତି ସବୁ ପ୍ଲେସ୍ ଅଛି, ଏଇସବୁ ପ୍ଲେସ୍ ଅଛି, ଏଠି ଯିବାକୁ ପଡ଼ିବ। ତ ଆମେ ତ ଏବେ ଯାଇବୁନି। ଏଇଟା ହେଉଛି ପେରଷ୍ଟ। ପେରଷ୍ଟ ବହୁତ ଭଲ ଭଲ ପ୍ଲେସ୍ ଅଛି। କୋତର ଯେଉଁଟା ମଣ୍ଟେନିଗ୍ରୋ, ସେଇଟା ହେଉଛି ୟୁରୋପର, ୟୁରୋପ ଅଣ୍ଡରରେ ଆସୁନି ଆକ୍ଚୁଆଲି। ଏଇଟା ଦେଖିବାକୁ ପଡ଼ିବ। ଯିବା ଏପଟ ଦେଇ। ତ ଏଠି ଯେଉଁ ସ୍କୁଟର ଯାହା ଅଛି, ଏ ଯାହା ସବୁ ମାନେ ରେଣ୍ଟ ସ୍କୁଟି, ସବୁ ରେଣ୍ଟ ନେବାଯାଏ। ରେଣ୍ଟ ସ୍କୁଟି ଅଛି, ଏ ସ୍କୁଟି ଏଠି ସବୁ ରେଣ୍ଟ ସ୍କୁଟି। ଯିଏ ସିଟି ଟୁର୍ କରିବାକୁ ଚାହିଁବ ତ ଏ ସ୍କୁଟି ଯିବ। ଏଠି ଗୋଟେ ସ୍କୁଟି ଡ୍ରାଇଭର, ଏଇଟା ହେଉଛି ରେଣ୍ଟ ଇନଚାର୍ଜ। ପଇସା ଦେବାକୁ ପଡ଼ିବ, ତ ଦେଲେ ସେମାନେ ପଠେଇବେ। ତ ଆପଣଙ୍କ ସହିତ ଡ୍ରାଇଭର ବି ଯିବ, ଖାଲି ସ୍କୁଟି ଦିଅନ୍ତିନି ଏମାନେ, ଡ୍ରାଇଭର ବି ପଠାନ୍ତି। ଡ୍ରାଇଭର ତ ଚାର୍ଜ କ'ଣ ଦେବାକୁ ପଡ଼ିବ। ତ ଆମେ ଯିବା ଏବେ ଉପରକୁ, ଦେଖିବା କ'ଣ ହେଉଛି। ଭଲ ପ୍ଲେସ୍, ବହୁତ ଲୋକ ଅଛନ୍ତି। ଟିକେଟ୍ କରିବାକୁ ପଡ଼ିବ ଏଠି। ଟିକେଟ୍ କରିକିରି ଇଏ କରିବା, ଦେଖିବା କ'ଣ ହେଉଛି। ତ ଟିକେଟ୍ କରିବାକୁ ହେଲେ ଏଠି ଟିକେଟ୍ କରାଯାଏ। ଟୁରିଷ୍ଟ ଇନଫର୍ମେସନ୍ ଏଠି, ମାନେ ଯେଉଁମାନେ ଟୁରିଷ୍ଟ ଆସନ୍ତି ତ ସେଠି ଇନଫର୍ମେସନ୍ ମିଳେ। ତ ଆମେ ଭିତରକୁ ଯିବା, ଏଇ ଭିତରକୁ। ଏପଟେ ଟିକଟ୍ ଅଛି।
ତ ଆକ୍ଚୁଆଲି ଉପରକୁ ଯିବାକୁ ସେମିତି କିଛି ଟିକଟ୍ ନାହିଁ, ଆପଣ ସେମିତି ଯାଇପାରିବେ। ମୁଁ ଭାବୁଥିଲି ଟିକଟ୍ ଦିଆହେଉଥିବ, ତ ଯାଇ ପଚାରିଲି, ତ ସେ ଟିକଟ୍ ନାହିଁ ବୋଲି କହିଲେ, ଏଇଟା ଫ୍ରି, ଉପରକୁ ଯାଇପାରିବେ। ତ ଦେଖିବା କ'ଣ ହେଉଛି, କେମିତି କ'ଣ ଉପରେ କେମିତି ଆପଣଙ୍କୁ ଦେଖିବି। ତ ଦେଖନ୍ତୁ, ଏଇଟା ହେଉଛି ଗଳିଟା, ଏପଟ ଦେଇ ଯିବାକୁ ପଡ଼ିବ। ଏଇଠି ହେଲେ ଗୋଟେ ରେଷ୍ଟୁରାଣ୍ଟ ଅଛି, ସବୁ ଛୋଟ ଛୋଟ ରେଷ୍ଟୁରାଣ୍ଟ ସବୁ ଏଇଠି। ରେଷ୍ଟୁରାଣ୍ଟରେ ଯେତିକି ସବୁ ମାନେ ଖାଇବା ପିଇବା ଅଧିକ ମିଳେ। କେତେବେଳେ ଦେଖେଇବି ଆପଣଙ୍କୁ, ପଚାରିବା, କେମିତି ଯିବାକୁ ପଡ଼ିବ ପଚାରିକି କହିବି। ହଁ, ଏପଟେ ରାସ୍ତା ଅଛି, ପଚାରିବା ଦରକାର ନାହିଁ କାହାକୁ। ଏପଟ ଦେଇ ଯିବାକୁ ପଡ଼ିବ। ଏଠି ଯେଉଁ ଦେଖାଯାଉଛି ସିଡ଼ିଟା, ଏ ସିଡ଼ି ଦେଇ ଯିବାକୁ ପଡ଼ିବ। ଏବେ ଏ ସିଡ଼ି ଦେଇ ଯିବା, ତ ଦେଖିବା କ'ଣ ହେଉଛି। ସବୁ ଲୋକ ଅଛନ୍ତି, ମୋତେ ଦେଖୁଛନ୍ତି ସବୁ। ତ ଏଇଠି ହେଉଛି ଟଏଲେଟ୍ ଏମିତି। ତ ପଳେଇ ଆସିছে ଆମେ। ଏପଟ ରାସ୍ତା ସବୁ ଫଟୋ ସୁଟ୍ କରୁଛନ୍ତି ଫରେନ୍ ଲୋକମାନେ, ଦେଖିବେ। ଏଇଟା ହେଉଛି ମୁଁ ଆମ ସୁବିଧା, ଯେଉଁଠି ମୁଁ କାମ କରୁଛି, ଏଇଠି ମୁଁ ଜବ୍ କରୁଛି। ତ ଦେଖନ୍ତୁ, ଯଦି ଏଇଟା ପୋର୍ଟଟା, ଯେପଟ ଦେଇ ମୁଁ ଆସିଲି ଏବେ ସେପଟ ଦେଇ ଏମିତି ଆସିକି ଏପଟେ ଏମିତି ବୁଲିକି ଆସିଲି। ତ ଛୋଟ ଛୋଟ ମାଛ ସବୁ ଦେଖାଯାଉଛି, ମାଛ ଦେଖାଯାଉଥିବ ନାହିଁ କେଜାଣି, ମୋତେ ଦେଖାଯାଉଛି। ତ ଆମେ ଯିବା, ମୁଁ ଯେଉଁ ସେ ଉପରକୁ ଯିବା, ଉପରକୁ ଯିବା, ଦେଖେଇକି ଆସିବି ମୁଁ। ଦେଖିପାରୁଥିବେ। ତ ଏପଟେ ପାଣି, ସେପଟେ ବି ପାଣି, ଏପଟେ ସବୁ କାର୍ ଅଛି, ତ ଛୋଟ ଛୋଟ ଘର ଅଛି ପାହାଡ଼ଟା ଉପରେ। ଆହୁରି ଭଲ ଦେଖାଯାଉଛି ଭିଉଟା, ବହୁତ ଭଲ ଦେଖାଯାଉଛି। ତ କୋତର ଆକ୍ଚୁଆଲି ଏଠି କୋତରରେ ହିଁ ସିମ୍ କାର୍ଡ଼ ଚାଲେ। ଏଠିର ଅଲଗା ମାନେ ଅଲଗା କଣ୍ଟ୍ରିର ସିମ୍ ଯଦି ଏଠି ଚଲେଇବେ ତ ଇଣ୍ଟରନେଟ୍ ଚୋରି ହେଇଯାଉଛି, ସାଙ୍ଗେ ସାଙ୍ଗେ ଇଣ୍ଟରନେଟ୍ ଚୋରି ହେଇଯାଏ। ତ ଦେଖିବା, ମୁଁ ଯେଉଁଟା ଦେଖୁଥିଲି ଆପଣଙ୍କୁ କେଉଁଠି ସେଇଟା। ଏଇଟା ଆକ୍ଚୁଆଲି ମସଜିଦ୍ ନୁହଁ, ମସଜିଦ୍ ଭଳିଆ ବନା ହେଇଛି, ମସଜିଦ୍ ନୁହଁ। ତ ଯିବା, ଦେଖିକି କରିବା।
ମୁଁ ଆଗକୁ ପଳେଇଥିଲି, ମାନେ ପାଖରେ ରାସ୍ତାଟା ଏପଟେ ଅଛି, ସେପଟେ ବୁଲି ଯିବା ତ ମୁଁ ଜାଣିପାରିଲିନି, ଆଗକୁ ପଳେଇଥିଲି। ଦେଖିବା, ଏଇ ୱେରେ ଯିବା। ଏଇ ୱେରେ ଗଲେ ରାସ୍ତା ମିଳିପାରେ। ଆପଣ ଦେଖିପାରୁଥିବେ ଏଇ ୱେରେ। Excuse me, this side?
Yes.
Okay, thank you very much, sir. Okay, ଏ ପିଲାଟା ମୁଁ ପଚାରିଥିଲି, ଆଗକୁ ପଳେଇଥିଲି ତ ମୁଁ ଦେଖିପାରୁଥିଲି। Say hi.
Hi.
Hello, thank you. Cutie. ଏମାନଙ୍କୁ ମୁଁ ପଚାରିଥିଲି ରାସ୍ତାଟା କୋପଟେ, ତ ଆଗକୁ ପଳେଇଥିଲି ମୁଁ, ସେଥିପାଇଁ ରାସ୍ତାଟା ଗୋଟେ ପଚାରିଥିଲି। ଏମାନେ ମୁଁ ସେ ରଙ୍ଗ ୱେରେ ଯାଉଥିଲି ତ ମୋ ପଛରେ ଆସିଲେ, ପଚାରିଲେ, "ଏ ଭାଇମାନେ, ସିଆଡ଼େ ନାହିଁ, ଏପଟେ ଚାଲ।" ତ ଏପଟେ ଯାଉଛି ଏବେ, ଦେଖିବା କ'ଣ ହେଉଛି। ଯିବି। ଗଲା ପରେ ସେ କ'ଣ ହେଉଛି।
Moj balkon ima na svaki živi brod.
ବହୁତ ଲୋକ ଆସୁଛନ୍ତି, ଦେଖିବା। ଏପଟ ରାସ୍ତାଟା, ଏଠି ବହୁତ ଲୋକ ଯିବା ଆସିବା କରୁଛନ୍ତି, ତ ମୁଁ ଦେଖିନି ଏପଟେ କେମିତି ରାସ୍ତା। ଆମେ ଫେରିକି ଯାଉଛୁ ଏବେ। ଆକ୍ଚୁଆଲି ଆଜି ସଣ୍ଡେ ତ ଏଠି ଓପେନ୍ ନାହିଁ, ତ ସେଠି ଯିବା ପାଇଁ ସମସ୍ତେ ଆସୁଛନ୍ତି, ଆଉ ଥରେ ଫେରିକି ଯାଉଛନ୍ତି। ତ ମୁଁ ବି ଆସିଥିଲି, ଦେଖିଲି, ସେମାନେ ପଚାରିଲି ଟିକଟ ମିଳୁଛି ସେଠି, ତ ସେ କହୁଛନ୍ତି ନାଇଁ, ଏଠି ଟିକଟ ମିଳୁନି, ଏଠି ସବୁ ମାନେ ଇଏ କରାହେଉଛି, ଟିକେଟ୍ ମିଳୁନି, ଆଜି କ୍ଲୋଜ୍ ଅଛି, ତ କାଲି। ତ ଏଠି ସଣ୍ଡେକୁ ସଣ୍ଡେ ବନ୍ଦ ରହେ, ତ ଦୋକାନ ସବୁ ବନ୍ଦ ରହେ, କିନ୍ତୁ ମନ୍ଦିର ବନ୍ଦ ରହେ ମୁଁ ଜାଣିନଥିଲି। ଆଜି ପଳେଇ ଆସିଥିଲି, ତ ଦେଖିବା ପରେ କେତେବେଳେ ଆସିବା। ତ ଆମେ ଏବେ ସେଠି ବାହାରକୁ ପଳେଇ ଆସିଛେ। କ'ଣ କରିବା, ସଣ୍ଡେ ଯାଇ ହେଲାନି ଉପରକୁ, ସେଥିପାଇଁ ଟିକେ ମନ ଦୁଃଖ ହେଲା। ଖରା ହେଲେ ପ୍ରବଳ ହେଉଛି, ସେଥିପାଇଁ ଚଷମା ଲଗାଇବାକୁ ପଡ଼ିଲା। ଦେଖିବା, ସେଟା ଖରା ହେଲେ ବି ମାନେ ସେତେ ମାନେ ଆମ ଇଣ୍ଡିଆରେ ଯେମିତି ଖରା ହେଲେ ଯେମିତି ଅଧିକ ଗରମ ଲାଗେ, ଝାଳ ବାହାରେ, ତ ଏଠି ସେମିତି ନୁହେଁ। ଖରା ଅବଶ୍ୟ ଗରମ ଟିକେ ହୁଏ, କିନ୍ତୁ କମ୍। ଏଇଠିର ଖରାର ମାନେ ତାପମାତ୍ରା ଟିକେ କମ୍, ମାନେ ଇଫେକ୍ଟିଭ୍ ଦେହ ପାଇଁ। ତ ବେଶୀ ଖରା ହେଲେ ବି ସେତେ ଇଏ ଲାଗେନି। ଏଠି ସବୁ ଛୋଟ ଛୋଟ ସପ୍ ସବୁ ଅଛି, ଦେଖିବି। ଏଠି ଦେଖିପାରୁଥିବେ, ସବୁ ଛୋଟ ଛୋଟ ସପ୍ ସବୁ ଟେଣ୍ଟ ମାରିକି କରାହେଇଛି, ଛୋଟ ଛୋଟ ସପ୍। ଏଇଟା ହେଉଛି କୋଲ୍ଡ ଡ୍ରିଙ୍କସ୍ ସପ୍। ଚଷମା, ବହୁତ ଲୋକ ଅଛନ୍ତି। ଛୋଟ ଛୋଟ ସପ୍ ଭିତରେ ବାର୍ ସବୁ, ଆଉଟଲେଟ୍ ସବୁ ଅଛି ଏଠି। ପନିପରିବା ସବୁ କିଛି ମିଳେ। ତ ଦେଖିବା, ଆମେ ଏବେ ଯିବା, କୁଆଡ଼େ ଯିବା ଆମେ? ସେପଟେ ଯାଇକି ବୁଲିକି ଆସିବା, ଦେଖିବା କ'ଣ ହେଉଛି। ତ ୟାର ବହୁତ ଲୋକ ସବୁ ମାନେ ଗ୍ରୁପ୍ ହେଇକିରି କଥା ହୁଅନ୍ତି। ଆମର ଇଣ୍ଡିଆନ୍ ଲୋକ ଦେଖିଲେ ବି ପଚାରନ୍ତି, ଭଲ ମାନେ ଫ୍ରେଣ୍ଡଲି ମିଶନ୍ତି। ତ ଦେଖିପାରୁଥିବେ, ଏପଟେ ସବୁ କାର୍ ଯିବା ଆସିବା ହେଉଛି। ରୋଡ଼ ଦେଇ ଆମେ ସେପଟେ ଯିବା। ଆକ୍ଚୁଆଲି ସେ ଉପରକୁ ଯିବା ଏପଟେ ବି ରାସ୍ତା ଅଛି, କିନ୍ତୁ ଆଜି ତ ସଣ୍ଡେ, ଏପଟେ ବି ବନ୍ଦ ଥିବ, ତ ଯିବାନି। ଏପଟେ ଏମିତି ବୁଲିକି ଯିବା ଭାରି। ତ ଦେଖିବା, ଏଠି ଗୋଟେ ଟ୍ରଲି ଅଛି, ଟ୍ରଲିରେ ପନିପରିବା ବିକୁଛନ୍ତି, ଅଙ୍ଗୁର, ନାସପାତି ଏସବୁ ବିକୁଛନ୍ତି। ଏ ଭିତରେ ବି କ'ଣ ଗୋଟେ ଅଛି। ତ ଏଠି ପିଆଜ କେଜି ହେଉଛି 2.5 euro, ଆଳୁ ହେଉଛି 1.50 euro। ଦେଖିପାରୁଥିବେ, 2.50 euro ମତଲବ 85, 85, 160, 170, ତ ପାଖାପାଖି 180 ଟଙ୍କା କେଜି ପିଆଜ। ଆଳୁ କେଜି 1.50 euro, ମତଲବ 180, 80, 160, 160, 170 ଟଙ୍କା ପଡ଼ିବ ଆପଣଙ୍କୁ ଆଳୁ। 170, 165 ଟଙ୍କା ପଡ଼ିବ। ତ ପନିପରିବା ରେଟ୍ ତ ଅଛି ଏପଟେ। ଆଉ ଆମର ସେପଟ ଅପେକ୍ଷା ଏପଟେ ପନିପରିବା ରେଟ୍ ଅଧିକ, ଆଉ ଏପଟ କରେନ୍ସି ବି ଅଧିକ। ତ ଦେଖିବା, ସବୁ ଟୁରିଷ୍ଟ ପ୍ଲେସ୍ଟା ଯେହେତୁ ସବୁ ଫଟୋ ଫଟୋ ଉଠାଉଛନ୍ତି। ତ ଆମେ ଏବେ ଯିବା। ଆମେ ସେଇଟା ଲାଗିଛି, ଏପଟେ ବୁଲିକି ସେପଟେ ସେମିତି ଆସିବା। ତ ମୁଁ ଯେଉଁ କହୁଥିଲି, ମାନେ ଏପଟେ ବି ରାସ୍ତା ଅଛି। ଦେଖନ୍ତୁ, ଏଇ ରାସ୍ତାଟା ଏପଟେ ଏମିତି ବୁଲିକି ଯିବାକୁ ଗୋଟେ ସେ ଉପରକୁ ଉପରକୁ ଦେଖିପାରୁଥିବେ ଆପଣ। ତ ଏ ରାସ୍ତା ଯିବାକୁ ପଡ଼ିବ, ଏପଟେ ଏମିତି ଯାଇ ଯିବାକୁ ପଡ଼ିବ। ତ ଆଜି ତ ସଣ୍ଡେ, ତ ଏଇଠି ବନ୍ଦ ଅଛି। ତ ଏଇଟା ହେଉଛି ବ୍ରିଜଟା। ପାଣି ସବୁ ନୀଳ ନୀଳ ପାଣି, ବହୁତ ଲୋକ ଅଛନ୍ତି। ଏପଟେ ଏମିତି ବୁଲିକି ଯିବା। ଦେଖନ୍ତୁ, ଏଠି ବହୁତ ଛୋଟ ଛୋଟ ମାଛ ସବୁ ଅଛି। ନୀଳ ପାଣି, ବୋଟ୍ ଦେଖିଥିବେ, ତାପରେ ମାଛ ବହୁତ ବଢ଼ିଆ ଦେଖିପାରୁଥିବେ। ଗାର୍ଡ଼େନକୁ ପଳେଇ ଆସିଛି ଏବେ। ଗାର୍ଡ଼େନଟା ଏପଟେ ରାସ୍ତା ଅଛି ଯିବା ପାଇଁ। ଏଠି ଗୋଟେ ଦୋକାନ ଅଛି, ଛୋଟ ଦୋକାନ। ଏଠି ସବୁ କ୍ୟାପ୍ ମିଳେ, ଟୁରିଷ୍ଟ ଇନଫର୍ମେସନ୍। ଏସବୁ ରୋଡ଼ ମାନଙ୍କରେ ଏଠି ସବୁ ଛୋଟ ଛୋଟ ସବୁ କ୍ୟାପ୍ ଦୋକାନ, ଚଷମା ଦୋକାନ, ସୁ ଦୋକାନ, ତ ଏସବୁ ଛୋଟ ଛୋଟ ମାନେ ଷ୍ଟଲ୍ ପକେଇକିରି ଖୋଲିଥାନ୍ତି। ଗଭର୍ଣ୍ଣମେଣ୍ଟରୁ ଆପ୍ରୁଭ୍ ନେବାକୁ ପଡ଼େ ଏଇଟା ପାଇଁ। ଯିଏ ବି ଖୋଲିପାରିବ, ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ ଦେବାର ଅଛି ବାସ୍। ତାପରେ ଟାଇମ୍ ହେଲାଣି, ବର୍ତ୍ତମାନ ଯିବାକୁ ପଡ଼ିବ। ହଉ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଯଦି ଭଲ ଲାଗିଥିବ ଭିଡ଼ିଓ। Thank you. ଆଉ ଥରେ ପୁଣି ଦେଖା ହେବ ଆଉ ଥରେ ଅଲଗା ଏକ ଭିଡ଼ିଓରେ, ଅଲଗା ଏକ ପୋଷ୍ଟରେ।